ଓଁ ମା ବାଗ୍ଦେବୀ ମା ନମଃ, ଓଁ ମା ବାଗ୍ଦେବୀ ମା ନମଃ, ଓଁ ମା ବାଗ୍ଦେବୀ ମା ନମଃ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ। ପିମ୍ପୁଡ଼ିଟି ଏଠି ପରିଶ୍ରମ କରୁଥାଏ ବନ୍ଧୁ, ଦିନ ରାତିକୁ ଏକ କରୁଥାଏ। ତାର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ, ଖାଦ୍ୟ ବୋହି ନେବି, ସାଇତି ରଖିବି। ସେ ଏ କର୍ମ ଭିତରେ ଏମିତି ବୁଡ଼ି ଯାଇଥାଏ ବନ୍ଧୁ, ସେ ନିଜର ଅସ୍ତିତ୍ୱ ମଧ୍ୟ ହରେଇ ଦେଇଥାଏ। ସେ ଜାଣିନଥାଏ ମୁଁ କିଏ, ତାର ଆଉ ଲକ୍ଷ୍ୟ କିଛି ନଥାଏ, କେବଳ ଖାଦ୍ୟ ବୋହି ନେବି, ସାଇତି ରଖିବି। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ତା ଘର ଯଦି ନଷ୍ଟ ହେଇଯାଏ, ତା ଖାଦ୍ୟ ଯଦି ନଷ୍ଟ ହେଇଯାଏ, ସେ ଦବିଯିବନି ବନ୍ଧୁ। ତାର ସଞ୍ଚିତ ଖାଦ୍ୟ ନଷ୍ଟ ହେଇଗଲା ପରେ ସେ ଭାଙ୍ଗି ପଡ଼ିନଥାଏ। ତାର ଗାତ ଧ୍ୱଂସ ହେଇଗଲା ପରେ ସେ ସେତିକି ଭ୍ରୂକ୍ଷେପ କରେନି। ସେ ପୁଣି ଗାତ କରେ, ପୁଣି ଖାଦ୍ୟ ବୋହି ନିଏ, ପୁଣି ସଞ୍ଚୟ କରେ। ସତେ ଯେମିତି ସେ ପିମ୍ପୁଡ଼ି ଜନ୍ମ ପାଇଛି ବନ୍ଧୁ, ପିମ୍ପୁଡ଼ି ଜନ୍ମ ପାଇଛି। କିନ୍ତୁ ଯଦି ଲୋଭୀ ଦୃଷ୍ଟିରୁ ଚିନ୍ତା କରାଯାଏ, ପିମ୍ପୁଡ଼ି ଠାରୁ ଲୋଭୀ ଏ ସଂସାରରେ କେହି ନାହିଁ ବନ୍ଧୁ। ଖାଲି ହଣ ହଣ ହେଉଥିବ, କେଉଁଠୁ କେମିତି ବୋହି ନେଇ ତାକୁ ସାଇତି ରଖିବି। ଠିକ୍ ସେମିତି ଇଏ ମଣିଷମାନଙ୍କ ଭିତରେ ହଣହଣିଆ ସବୁ ଅଛନ୍ତି ବନ୍ଧୁ। ସେମାନେ ଖାଲି ଏ ପିମ୍ପୁଡ଼ି ଭଳି ହଣ ହଣ ହେଉଥିବେ। ତାଙ୍କର ଲକ୍ଷ୍ୟ ଖାଲି ବନ୍ଧୁ, କେମିତି କୁଆଡ଼ୁ ଗୋଟେଇ ପଟେଇ ନେଇ ମୋର କରିବି। ସେ ଜାଣିପାରନ୍ତିନି ବନ୍ଧୁ, ପ୍ରକୃତି ଏଠି ପିମ୍ପୁଡ଼ି ସଞ୍ଚିତ ଦ୍ରବ୍ୟକୁ ନଷ୍ଟ କଲା ପରେ ପିମ୍ପୁଡ଼ିକୁ ମଧ୍ୟ ନିଜ ମୁଣି ଭିତରେ ଭର୍ତ୍ତି କରିଥାଏ। ସେ କଥା ସେମାନେ ଜାଣିପାରନ୍ତିନି। ସେମାନେ ପିମ୍ପୁଡ଼ି ଜନ୍ମ ପାଇଛନ୍ତି ବନ୍ଧୁ, ସେମାନେ ନିର୍ବୋଧ, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ବୋଧ ମଣିଷ, ଆମେ ବି ଜାଣିପାରେନି ବନ୍ଧୁ। ଆମେ କୋଉଠୁ କେମିତି ଗୋଟେଇ ନେଇ ମୋର କରିବି, ଏଇ ଲକ୍ଷ୍ୟରେ ଆମ ଜୀବନ ଚାଲିଯାଏ। ଆମେ ଜାଣିପାରେ ନାହିଁ ପ୍ରକୃତିର କରାଳ ରୂପ ଆମକୁ ଆମେଲା କରି ବସିଛି, ଆମର ସଞ୍ଚିତ ଦ୍ରବ୍ୟ ସହ ଆମକୁ ମଧ୍ୟ ନିଜ ଭିତରେ ସ୍ୱାହା କରିବା ପାଇଁ। ପାଞ୍ଚ ଜାଗାରେ ପାଞ୍ଚଟା ଘର, ପାଞ୍ଚ ଘରେ ପାଞ୍ଚ ମନ। ଇଏ ମନ ମୋ ପାଖରେ ଅଛି ଯେ ମୁଁ କଷ୍ଟ ପାଇବି? ଏମାନଙ୍କର ମୁଁ ଅଲଗା, ମନ ଅଲଗା। ଏମାନଙ୍କ ପାଖରେ ଧର୍ମର ଅସ୍ତିତ୍ୱ ଫିକା ବନ୍ଧୁ। ସମ୍ପର୍କର ମାନେ ଏମାନେ କିଛି ବୁଝନ୍ତିନି ରେ ବନ୍ଧୁ। ଏମାନେ ଯାହା ସାଙ୍ଗେ ସମ୍ପର୍କ ରଖୁଥିବେ କେବଳ ସ୍ୱାର୍ଥ ପାଇଁ ରେ ବନ୍ଧୁ, କେବଳ ସ୍ୱାର୍ଥ ପାଇଁ। ଆଉ ସାମାନ୍ୟ ସ୍ୱାର୍ଥ ବ୍ୟାଘାତ ଘଟିଲେ ଏମାନେ କାହାରି ନୁହନ୍ତି ରେ ବନ୍ଧୁ, ଏମାନେ କାହାରି ନୁହନ୍ତି। ଏମାନଙ୍କୁ ସମସ୍ତ କୌଶଳ ଜଣା, ସମସ୍ତ କୌଶଳ ଏମାନଙ୍କୁ ଜଣା। ଏମାନେ ଭଗବାନଙ୍କୁ ମଧ୍ୟ ପରବାୟ କରନ୍ତିନି। ମଣ୍ଡୁକର ରଡ଼ି ରାତ୍ରର ନିର୍ଜନତାକୁ କମାଇ ପାରେନି ବନ୍ଧୁ, ବରଂ ଆହୁରି ବଢ଼ାଇଥାଏ। ଠିକ୍ ସେମିତି ଆପଣ ଯେତେ ଧର୍ମବାଣୀ ଶୁଣାନ୍ତୁ, ସେମାନଙ୍କର ଏ କାନରେ ପଶି ସେ କାନରେ ବାହାରି ଯାଉଥିବ। ବ୍ୟକ୍ତି ଯେଉଁ ପର୍ଯ୍ୟନ୍ତ ନିଜର ଚରିତ୍ରକୁ ସଂଶୋଧନ ନ କରିଛି, ସେ ପର୍ଯ୍ୟନ୍ତ ନିଜେ ଅଶାନ୍ତି ଭୋଗୁଥିବ, ନିଜର ପରିବାର ଅଶାନ୍ତି ଭୋଗୁଥିବେ, ଏ ସମାଜ ମଧ୍ୟ ଅଶାନ୍ତି ଭୋଗୁଥିବ। ବିରାଡ଼ିଟି ଆଖି ବୁଜି କ୍ଷୀର ପିଏ ବନ୍ଧୁ। ସେ ଆଖି ବୁଜି କ୍ଷୀର ପିଇଲା ବେଳେ ସେ ଭାବୁଥାଏ, ମୋତେ ବୋଧେ କେହି ଦେଖୁନାହାନ୍ତି। ନିଜେ ଦେଖିପାରୁନଥାଏ, ଠିକ୍ ସେମିତି ଭାବୁଥାଏ, ମୋତେ କେହି ହେଲେ ଦେଖିପାରୁନାହାନ୍ତି। କିନ୍ତୁ ବିରାଡ଼ିକୁ ଦେଇଥିବା କ୍ଷୀର ବିରାଡ଼ି ଯଦି ପିଏ, ତା ଭିତରେ ସାତ୍ତ୍ୱିକ ଭାବ ଜାଗ୍ରତ ହୁଏ। ଆଉ ବିରାଡ଼ି ଯଦି ଚୋରି କରି କ୍ଷୀର ପିଏ, ତା ଭିତରେ ତାମସିକ ଭାବ ଜାଗ୍ରତ ହୁଏ। ଠିକ୍ ସେମିତି ଆମେ ଯଦି ଚୋରି ଧନ ନେଇ ଘରେ ପୁରଉଛେ ଏବଂ ତା ଦେହରେ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟ ବିଷ ହେଇଯିବ ବନ୍ଧୁ, ବିଷ ହେଇଯିବ। ଠକ ଧନ, ଚୋରି ଧନ ନିଅନ୍ତୁନି ଘରକୁ ବନ୍ଧୁ। ସେ ଧନରେ ଖାଦ୍ୟ ଗ୍ରହଣ କଲେ ଆପଣଙ୍କ ରକ୍ତ ଦୂଷିତ ହେଇଯିବ, ଆପଣଙ୍କ ସନ୍ତାନମାନଙ୍କର ରକ୍ତ ମଧ୍ୟ ଦୂଷିତ ହେଇଯିବ, ସଂସ୍କାର ଆପଣଙ୍କ ଠାରୁ ବହୁତ ଦୂରକୁ ପଳେଇବ। ହେ ବନ୍ଧୁ, ହେ ବନ୍ଧୁ, ସତ୍ୟ ଧର୍ମରେ ଚାଲ, ସତ୍ୟ ଖାଦ୍ୟ ଗ୍ରହଣ କର, ସାତ୍ତ୍ୱିକ ଭାବ ଆସିବ। ଆପଣଙ୍କୁ ଯଦି କିଏ ଭୋଜିକୁ ଡାକୁଛି, ଆପଣ ଧ୍ୟାନ କରି ମନେ ରଖିଥାନ୍ତୁ ବନ୍ଧୁ, ଯଦି ଚରିତ୍ରଟି ସତ୍ୟ ତେବେ ସେ ଖାଦ୍ୟ ଖାଆନ୍ତୁ। ଯଦି ଚରିତ୍ରଟି ଅସତ୍ୟ, ତାର ଭୋଜିକୁ କେବେ ଯାଆନ୍ତୁନି ବନ୍ଧୁ, କେବେ ଯାଆନ୍ତୁନି। କାରଣ ସେ ଖାଦ୍ୟ ଆପଣଙ୍କର ମାନସିକତା ପ୍ରକ୍ରିୟାକୁ ମଧ୍ୟ ବ୍ୟାଘାତ ସୃଷ୍ଟି କରିବ, ଆପଣଙ୍କ ପରିବାରକୁ ନଷ୍ଟ କରିଦେବ, ଆପଣଙ୍କ ସନ୍ତାନମାନଙ୍କର ପ୍ରଭୃତ କ୍ଷତି ଘଟେଇବ। ହେ ବନ୍ଧୁ, ଧ୍ୟାନପୂର୍ବକ ମନେ ରଖିଥାନ୍ତୁ। ଆମେ ଆବଶ୍ୟକ ଠାରୁ ଅଧିକ ନେଲେ ଆମ ଶରୀର ଭିତରେ ତାହା ନକାରାତ୍ମକ ଭାବ ସୃଷ୍ଟି କରିଥାଏ ଏବଂ ସେଇ ନକାରାତ୍ମକ ଭାବ ଆମ ସନ୍ତାନମାନଙ୍କ ଉପରେ ଗୋଟିଏ ବିରାଟ ପ୍ରଭାବ ପକାଇଥାଏ। ବନ୍ଧୁ, ଜଣେ ଲୋକ ଗୋଟିଏ ସଂସ୍ଥାରେ ଶ୍ରମିକ ଭାବରେ କାମ କଲା ବନ୍ଧୁ। ଶ୍ରମିକ ହେଇ କିଛି ଦିନ କାମ କଲା ପରେ ସେ କୁଶଳୀ ହେଲା। କୁଶଳୀ ଶ୍ରମିକ ହେଲା ପରେ ସେ ଚାହିଁଲା, ମୁଁ ଆଉ ଶ୍ରମିକ ହେଇ ରହିବିନି। ସେ କୁଶଳୀ ହେବା ପରେ କୌଶଳ କରି କେତେକ ଶ୍ରମିକମାନଙ୍କୁ ଖଟାଇ, ସେମାନଙ୍କୁ ଶୋଷଣ କରି ବଡ଼ ହେବାକୁ ଲାଗିଲା। ଗାଡ଼ି ଘୋଡ଼ା କଲା, ଘର ଦ୍ୱାର କଲା, ବ୍ୟାଙ୍କ ବାଲାନ୍ସ ବଢ଼ିଲା, ଛାତି ଫୁଲେଇ ଚାଲିଲା। ଅଳ୍ପ କେଇଦିନ ଭିତରେ ବନ୍ଧୁ, ତା ପିଲାମାନେ ଅବାଟକୁ ପଳେଇଲେ, ମଦ୍ୟପାନ କଲେ, ବିଭିନ୍ନ ଖରାପ କାମ କଲେ। ଧୀରେ ଧୀରେ ସେ ଲୋକଟି ରୋଗଗ୍ରସ୍ତ ହେଇଗଲା, ଏ ସଂସାର ଛାଡ଼ିଗଲା, ପିଲାମାନେ ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ। ହେ ବନ୍ଧୁ, ସତ ଉପାୟରେ ଯେତିକି ଅର୍ଜନ କରୁଛନ୍ତି ସେତିକିରେ ବଞ୍ଚନ୍ତୁ, ଅଧିକ ଆଶା କରନ୍ତୁନି ବନ୍ଧୁ। ଆବଶ୍ୟକତା ଠାରୁ ଅଧିକ ଅର୍ଥ କେବେ ବି ଗ୍ରହଣ କରନ୍ତୁନି ବନ୍ଧୁ, କେବେ ବି ଗ୍ରହଣ କରନ୍ତୁନି। ତାହା ବିରାଟ ପାପ ହେଇଥାଏ। ଜଣେ ସରକାରୀ ଚାକିରିଆ, ଲକ୍ଷେ ଟଙ୍କା ଦରମା, ତାକୁ ପଚାରିଲେ ସେ କହିବ ମୋତେ ଅଣ୍ଟୁନି। ଗରିବ ଚାଷୀଟିଏ ଯେ ବିଲରେ ଖଟୁଛି, ତା ମୁଣ୍ଡକୁ ତେଲ ଟିକେ ପାଉନି। ଯଦି ସରକାରୀ ଚାକିରିଆଟିଏ ଲକ୍ଷେ ଟଙ୍କା ଦରମା ପାଏ, ଗରିବ କୃଷକ ଶ୍ରମିକ ଯିଏ ଦିନ ରାତିକୁ ଏକାକାର କରୁଛି, ଯିଏ ଖରା ବର୍ଷାକୁ ଖାତିର କରୁନି, ଯିଏ ନିଜର ଶରୀରକୁ ଖରାରେ ସିଝେଇ ଚାଲିଛି, ତାର ଦରମା କେତେ ହବା ଦରକାର ବନ୍ଧୁ? ଆମେ ସେ ଚିନ୍ତାରେ ନାହିଁ। ଆପେ ବଞ୍ଚିଲେ ବାପର ନା। ଆମେ ଏଇ ପ୍ରକ୍ରିୟାରେ ଅଛେ। ଆମେ ନିଜେ ରତ୍ନାକର ସାଜିଛେ ପିଲାମାନଙ୍କୁ ମାଟି ହୁଙ୍କାରେ ପରିଣତ କରିବାକୁ। ହେ ବନ୍ଧୁ, ଧ୍ୟାନ କରି ମନେ ରଖନ୍ତୁ, ଇଏ ସମାଜ, ଇଏ ସଂସାର ଆପଣଙ୍କର ନୁହଁ। ଇଏ ସଂସାର ପ୍ରଭୁ କରିଛନ୍ତି। ଇଏ ସଂସାରର ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନଙ୍କର ସତ୍ତା ନିହିତ, ଭଗବାନଙ୍କର ସତ୍ତା ନିହିତ। ଏଠି ମୁଁ ଆସିଛି କୁଣୁଆ, 2.5 ଦିନ ମୋ ଜୀବନ। ମୁଁ ଏଠି ଲୁଟିବି କାହିଁକି? ମୁଁ ଏଠି ଅନ୍ୟର ତଣ୍ଟି କାଟିବି କାହିଁକି? ମୁଁ ଏଠି ଅନ୍ୟର ମନକୁ ଆଘାତ ଦେବି କାହିଁକି? ମୁଁ ଏଠି ଅସହିଷ୍ଣୁ ହେବି କାହିଁକି? ହେ ବନ୍ଧୁ, 2 ଦିନିଆ ଜୀବନ ଇଏ। ସତ ଉପାୟରେ ଅର୍ଜନ କର। ସତ ଉପାୟରେ ଯେତିକି ଧନ ଅର୍ଜନ କରୁଛନ୍ତି, ଯେଉଁ ସ୍ଥାନରେ ଯିଏ ଅଛନ୍ତି ବନ୍ଧୁ, ଘଡ଼ିଏ ଚିନ୍ତା କରନ୍ତୁ, ମୁଁ କର୍ମଠାରୁ ଅଧିକ ନେଉନାହିଁ ତ? ଯଦି ମୁଁ ଅଧିକ ନେଉଥାଏ, ତାହେଲେ ତାହା ମୋ ପରିବାର ପାଇଁ ଗୋଟିଏ ବିରାଟ ଦୁଃଖ ଆଣିଦେବ, ବିରାଟ ଦୁଃଖ ଆଣିଦେବ, ବିରାଟ ଦୁଃଖ ଆଣିଦେବ। ଯଦି ପାପଧନ ପାଖରେ ଅଛି, କଥା ମାନନ୍ତୁ ବନ୍ଧୁ, ଗରିବ ଦୁଃଖୀଙ୍କ ମୁହଁରେ ହସ ଫୁଟାନ୍ତୁ, ବାଣ୍ଟି ଦିଅନ୍ତୁ ସେସବୁ। ଅଧିକ ଧନ ରଖନ୍ତୁ ନାହିଁ। ଅଧିକ ଧନ ବନ୍ଧୁ ଅଧିକ ପାପ, ଅଧିକ ପାପ ଅଧିକ ଦୁଃଖ ଦେଇଥାଏ ମଣିଷକୁ। ଧୀରେ ଧୀରେ ଅଭ୍ୟାସକୁ ବଦଳେଇ ଚାଲନ୍ତୁ ବନ୍ଧୁ, ଦେଖିବେ ସୌଭାଗ୍ୟର ଅଧିକାରୀ ହେବେ। ଥରେ ଜଣେ ଗୁରୁ କେତେକ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। ଗୁରୁ ଲକ୍ଷ୍ୟ କଲେ ଜଣେ ଶିଷ୍ୟ ସେ ସ୍ଥିର ହେଇ ବସିପାରୁନାହିଁ, ସେ ସଦାସର୍ବଦା ଅସ୍ଥିର ମନା ହେଉଛି। ଗୁରୁ ତାକୁ ପାଖକୁ ଡାକିଲେ, ତୁମେ ଆଶ୍ରମ ଖାଦ୍ୟ ଛାଡ଼ି ଅନ୍ୟ କେଉଁଠି ଖାଦ୍ୟ ଗ୍ରହଣ କରିଛ କି? ଶିଷ୍ୟଟି ନୀରବ। କୁହ, ଉତ୍ତର ଦିଅ। ଗୁରୁ ବହୁତ ଥର ପଚାରିବା ପରେ ଶିଷ୍ୟଟି ଏଥର ମୁଣ୍ଡ ହଲେଇ ସ୍ୱୀକାର କଲା। ଶିଷ୍ୟଟି କହିଲା, ମୁଁ ଆଜି ଆଶ୍ରମରେ ଖାଦ୍ୟ ଗ୍ରହଣ କରିନାହିଁ। ଗ୍ରାମର ଶେଷ ମୁଣ୍ଡରେ ଥିବା ସେଠଙ୍କ ଘରେ ଆଜି ଗୋଟିଏ ଭୋଜି ଥିଲା, ମୁଁ ଶୁଣିଥିଲି ଏବଂ ସ୍ୱାଦିଷ୍ଟ ଖାଦ୍ୟ ଆଶାରେ ମୁଁ ସେଠଙ୍କ ଘରେ ଆଜି ଯାଇ ଭୋଜନ କରି ଆସିଛି। ଗୁରୁ ଆଶ୍ଚର୍ଯ୍ୟ ହେଲେ। ଗୁରୁ କହିଲେ, ତମେ ମୋତେ ନ ଜଣେଇ ତମେ ବାହାରେ କିପରି ଖାଦ୍ୟ ଗ୍ରହଣ କରିପାରିଲ? ଏହା ତ ଆଶ୍ରମର ନିୟମ ନୁହେଁ। ଶିଷ୍ୟଟି ଏଥର ନୀରବ ରହିଲା। ଗୁରୁ କହିଲେ, ଆମେ ଆଶ୍ରମରେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ତାହା ସାତ୍ତ୍ୱିକ ଖାଦ୍ୟ ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇବା ଦ୍ୱାରା ମନରେ ସତ୍ୱଭାବର ଉଦ୍ରେକ ହୋଇଥାଏ ଏବଂ ଶାନ୍ତ ସରଳ ମଣିଷ ହୋଇଥାଏ, ମନକୁ ସ୍ଥିର ରଖିଥାଏ। କିନ୍ତୁ ତମେ ଯେଉଁ ସେଠ ଘରେ ଖାଦ୍ୟ ଖାଇ ଆସିଲ ତାହା ପାପଧନ। ସେ ପାପଧନରେ ପ୍ରସ୍ତୁତ ଖାଦ୍ୟ ପାପାସକ୍ତ ହୋଇଥାଏ, ତା ଭିତରୁ ତାମସିକ ଗୁଣ ଉତ୍ପନ୍ନ ହୋଇଥାଏ। ତେଣୁ ପାପଯୁକ୍ତ ଧନରେ ତିଆରି ଖାଦ୍ୟ କେବେ ବି ଜୀବନରେ ଗ୍ରହଣ କରିବ ନାହିଁ। ଶିଷ୍ୟଟି ଏଥର ମୁଣ୍ଡକୁ ତଳକୁ ପୋତିଲା ଏବଂ ଗୁରୁଙ୍କ ପାଦ ଛୁଇଁ ଶପଥ କଲା, ହେ ଗୁରୁଦେବ, ମୁଁ ଆଜିଠାରୁ ଶପଥ କରୁଛି, ମୁଁ ପାପଧନ କେବେ ବି ଗ୍ରହଣ କରିବି ନାହିଁ, କେବେ ବି ଗ୍ରହଣ କରିବି ନାହିଁ, କେବେ ବି ଗ୍ରହଣ କରିବି ନାହିଁ। ସମୟକ୍ରମେ ସେ ଶିଷ୍ୟଟି ଜଣେ ମହାନ ଗୁରୁ ଆଖ୍ୟା ପାଇଥିଲା। ହେ ବନ୍ଧୁମାନେ, ପାପ ଧନର ପ୍ରସ୍ତୁତ ଖାଦ୍ୟକୁ ଆପଣ ଖାଆନ୍ତୁନି କି ଆପଣଙ୍କ ସନ୍ତାନମାନଙ୍କୁ ଦିଅନ୍ତୁନି। ପାରୁଛନ୍ତି ଗରିବ ଦୁଃଖୀମାନଙ୍କୁ ଦେଇ ଦିଅନ୍ତୁ। ମୁକ୍ତ ହୋଇଯାଆନ୍ତୁ, ମୁକ୍ତ ହୋଇଯାଆନ୍ତୁ, ମୁକ୍ତ ହୋଇଯାଆନ୍ତୁ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ।